ଯାଉଛୁ କ'ଣ? ଏଇଠି ଟିକେ ଡାଲି ଦେ। ହୁଁ, ଯା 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 ଯା।
ତ ଥୋ ଏଠି।
ଭାଇ, ଅନ୍ୟମାନେ ସମସ୍ତେ ଖାଇବେ, ସେମାନଙ୍କ ପାଇଁ ଟିକେ ରଖନ୍ତୁ।
ଯା, ଗୋଟେ ବାଲ୍ଟି ତିଆରି କରିକି ଆଣି ଯା। ଚାଲ ଚାଲ ବେ।
ଇଏ ଜାଣିପାରୁନୁ କାହାକୁ କ'ଣ କହୁଛୁ।
ଭିକାରୀ ଛୁଆଟା ବେ।
ଆମା, ଦିଟା ଅଣ୍ଡା ଆମଲେଟ୍ ଆଣିବ।
ପ୍ରଥମ ପୂର୍ବ ବାକି ସୁଜି ସାରା ଅଣ୍ଡା ଆମଲେଟ୍ ଦେବି।
ମାଉସୀ, ଦିଟା ଅଣ୍ଡା ଆମଲେଟ୍ ଆଣିଲ।
ତାହେଲେ ପୁଅ ଦଉଛି।
ମୋ ଅଣ୍ଡା, ଆରେ ମୋ ଅଣ୍ଡା।
ମାମୁଁ, ଅଣ୍ଡା କେମିତି ଲାଗୁଛି?
ଚୋଖା ହେଇଛି ଭଣଜା। ଆବେ, ମୋ ଅଣ୍ଡାକୁ କାହିଁ ଅନେଇଛୁ ବେ? ପାଖରେ ପଇସା ଦେଇ ମଗଉନୁ ଦି ଚାରିଟା ଅଣ୍ଡା। ଅଣ୍ଡା ଭିକାରୀ।
ହେ, ବେକାରିଆ ଲୋକ।
ଚାଲ ବେ।
ହଁ ହଁ, ଆରେ ଅନୁ ବେ।
ଛୁରୀ ପକେଇଲି ମୁଁ ଆସିଛି ବୋଲି ଜାଣିବା ପାଇଁ, ତାକୁ କଣ୍ଟା ଚାମଚ ଭଳିଆ ୟୁଜ୍ କରିବା ପାଇଁ ନୁହଁ।
ଝାଡ଼ା ହଉଛି କି ବେ?
ନାଇଁ, ମାଡୁ ଥିଲା, ମାଡୁ ନଥିଲା। ତତେ ଦେଖିକିରି ମୋ ପେଟ ଭିତରେ ଖାଲି ଗୁଡୁ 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 ହଉଛି। ଏ ଗୁରୁ, ତମ ସହିତ ଗୋଟେ ସିକ୍ରେଟ କଥାବାର୍ତ୍ତା ଅଛି।
ଆଚ୍ଛା ଭାଇନା, ତମ ନା କଟକ, ଭୁବନେଶ୍ୱର କି ବ୍ରହ୍ମପୁର ହେଲାନି, କାହିଁକି ହେଲା ଦିଲ୍ଲୀ?
ଠିକ କଥା। ଭାରତର ରାଜଧାନୀ କୋଉଟା? ଦିଲ୍ଲୀ। ଦିଲ୍ଲୀଟା ଯେମିତି ଏଡ଼ିକି ବଡ଼, ମୋ ଦିଲଟା ସେମିତି ଏଡ଼ିକି ବଡ଼। ତେଣୁ ମୋ ବାପା ମା ମୋ ନାଁ ରଖିଛନ୍ତି ଦିଲ୍ଲୀ।
ଶୁଣୁ, ଭୂଗୋଳ ମାଷ୍ଟର ପୁଅଟା ବେ।
କଣ ମତେ କହିଲ?
ନା ନା ନା।
ଆଗେ କହ, ଏଠି କାହିଁକି ଡାକିଲୁ?
ହଁ, କଥା କଣ କି, ପ୍ରକୃତ କଥାକୁ ଆସିବା। କଥା କଣ କି, ମୋର ଜଣେ ଚିହ୍ନା ଲୋକ ନୂଆ ଘର ତିଆରି କରିଛି। ସେ ଚାହୁଁଛି ଘର ବାସ୍ତୁ ଦୋଷ କାଟିବା ପାଇଁ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା କରିବ। ମୂର୍ତ୍ତିଟି ପୂଜା ପାଉଥିବ ଆଉ ସମ୍ପୂର୍ଣ୍ଣ ନିମ କାଠରେ ହେଇଥିବା ଦରକାର।
ତ ଆମେ କଣ କରିବା?
ସମ୍ପୂର୍ଣ୍ଣ ନିମ କାଠରେ ଜଗନ୍ନାଥ ମୂର୍ତ୍ତି କେବଳ ଗୋଟିଏ ଜାଗାରେ ମିଳିବ, ସେ ହଉଛି ଶ୍ରୀରାମପୁର ଜଗନ୍ନାଥ ମନ୍ଦିର।
ହଁ, ତାମାନେ ତମେ ଚାହୁଁଛ?
ତମେ ଦି ଜଣ ଯାକ ଯଦି ସେ ଜଗନ୍ନାଥ ମୂର୍ତ୍ତିଟି ମତେ ଚୋରି କରି ଆଣି ଦବ, ତାହେଲେ ମୁଁ ତୁମକୁ 5000 ଟଙ୍କା ଦେବି। ଆରେ ହେ, କଣ ଭାବୁଛ? ଗୋଟେ କାମ କର, 2000 ଟଙ୍କା ଆଡଭାନ୍ସ ରଖ। ଆଉ ବାକି ଟଙ୍କା କାମ ସରିଲା ପରେ।
ସିଏ କଣ ବେ, ଚୋରି କରିବା ପାଇଁ ଆସିଛୁ ନା ନିଆଁ ଲିଭାଇବା ପାଇଁ ଆସିଛୁ? ହେ ପ୍ରଭୁ ଜଗନ୍ନାଥ, ଆପଣ ତ ପରମ ଦୟାଳୁ। ସବୁ ଏ ପେଟ ପାଇଁ ନାଟ, କ୍ଷମା କରିବେ। ଶୁଣନ୍ତୁ, ବେଶୀ କଷ୍ଟ ଦେବେନି ପ୍ଲିଜ। ଟିକେ ଆମ ଅଖା ଭିତରେ ପ୍ରସ୍ଥାନ କରନ୍ତୁ ନା ପ୍ଲିଜ। ଆହା ପ୍ରଭୁ, ଆପଣ ସତରେ କେତେ ଦୟାଳୁ। ଆମ ଚୋରଙ୍କର ଆପଣ ଏକା ସାହା ଭରସା। ଚାଲ ମାମୁଁ। ହେଇ ସୁଲୋଚନା, ୟାଡ଼ା ୟାଡ଼ା, ଆସ୍ତେ ଆସ୍ତେ।
ଏଇ, କିଏ ବେ ତମେମାନେ? ଏଠି କଣ କରୁଥିଲ? ଦେ ବସ୍ତା ଦେ। ଚୋର କୋଉଠିକାର?
ଏଇ, ଚୋର କାହାକୁ କହିଲୁ ବେ? ତୋ ଘର କୋଉଠି ବେ? ତୋ ଭୋଟର ଆଇଡି ଅଛି ବେ? ଚିହ୍ନିଛୁ ଆମକୁ? ଆବେ, ଚିହ୍ନିଛୁ ଆମକୁ ତ?
ମାମୁଁ, ହିଟ୍ ଖାନି ମାମୁଁ, ହିଟ୍ ଖାନି।
ଛାଡ଼ିବିନି, ଛାଡ଼ିବି ନାହିଁ।
ହୁଁ, ନାଇଁ।
ସତରେ କଣ ଛାଡ଼ିଦେଲୁ?
ଯା, ଯାଉନୁ ବେ।
ଭାଇମାନେ, ମୁଁ ହେଲି କମେଡିଆନଟା। ମୋର ଫାଇଟିଂ କାମ ନୁହଁ, ଫାଇଟିଂ ହେଲା ହିରୋର କାମ। ଆବେ ଆ!
କାହାକୁ ଫୋପାଡ଼ିଲ ଜାଣିଛ? କରି କରାଅ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଜଗା ଜଗନ୍ନାଥ, ସେ ହିଁ ଆମକୁ ଚୋରି କରିବା ପାଇଁ ମଜବୁରିରେ ପକେଇଛି। ମୁଁ ପୂଜା ପାଠରେ ବିଶ୍ୱାସ କରେନି, କିନ୍ତୁ ତା ମାନେ ନୁହେଁ ଯେ ପେଟ ପାଇଁ ତା ଇଜ୍ଜତରେ ଆଞ୍ଚ ଆଣିବ। ଯଦି ମୋ ଜଗା ଦେହରେ କିଏ ହାତ ଦେଇଛି, ତାହେଲେ ମୁଁ ତାକୁ ଠିଆ ଫାଡ଼ିଦେବି। ମାମୁଁ।